ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାସନ କାର୍ଡକୁ ନେଇକି ପୁଣି ଥରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଗୃହରେ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଯେ ସେପ୍ଟେମ୍ବର ଶେଷ ସୁଦ୍ଧା ନୂଆ ରାସନ କାର୍ଡ ଦିଆଯିବ ହିତାଧିକାରୀମାନଙ୍କୁ। 9 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ଆବେଦନ କରିସାରିଛନ୍ତି, ସେମାନଙ୍କୁ ସେପ୍ଟେମ୍ବର ଶେଷ ସୁଦ୍ଧା ରାସନ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନୂଆ ରାସନ କାର୍ଡ ଦିଆଯିବ ଏବଂ eKYC ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 44,37,000 ଲୋକଙ୍କୁ ଡିଟେକ୍ଟ କରିସାରିଲେଣି ବୋଲି ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ଏବଂ ନୂଆ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେପ୍ଟେମ୍ବର ଶେଷ ସୁଦ୍ଧା ରାସନ କାର୍ଡ ବଣ୍ଟନ କରାଯିବ ଏବଂ ଅଗଷ୍ଟ 22ରୁ ଏହି ପ୍ରକ୍ରିୟା ଜାରି ରହିଛି, eKYCର ପ୍ରକ୍ରିୟା। ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କ ରାସନ କାର୍ଡର eKYC କରିନିଅନ୍ତୁ, କାରଣ ନୂଆ ରାସନ କାର୍ଡ ସରକାର ଏବେ ବାଣ୍ଟିବାକୁ ଯାଉଛନ୍ତି। ଯେଉଁମାନେ ଅପେକ୍ଷା କରି ରହିଛନ୍ତି ବର୍ଷ ବର୍ଷ ଧରି ରାସନ କାର୍ଡ ପାଇବା ପାଇଁ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ରାସନ କାର୍ଡ ବଣ୍ଟନ କରିବାର ପ୍ରକ୍ରିୟା ସେପ୍ଟେମ୍ବର ଶେଷ ଆଡ଼କୁ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆପଣଙ୍କୁ କହି ରଖେ ଯେ eKYC ପ୍ରକ୍ରିୟା ଏବେ ଚାଲୁ ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସମୟସୀମା ନଥିଲେ ମଧ୍ୟ ବିଭିନ୍ନ ସ୍ଥାନରୁ ଡିଲରମାନେ ଏକ ଅଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ରାସନ କାର୍ଡର ତୁରନ୍ତ eKYC କରିନିଅନ୍ତୁ, ଯାହାଫଳରେ କି ଅନେକ ସ୍ଥାନରୁ ଖବର ଆସି ପହଞ୍ଚୁଛି, ଯେଉଁମାନେ ବାହାର ରାଜ୍ୟରେ ରହିଛନ୍ତି ସେମାନେ ବର୍ତ୍ତମାନ ରାଜ୍ୟକୁ ଆସିବାକୁ ପଡ଼ୁଛି 5 କିଲୋ ଚାଉଳ ପାଇଁ ହଜାର ହଜାର କିଲୋମିଟର ଏବଂ ହଜାର ହଜାର ଟଙ୍କା ଛାଡ଼ି ବର୍ତ୍ତମାନ ଗାଁକୁ ଆସୁଛନ୍ତି ଏହି eKYC କରିବା ପାଇଁ। ଆଉ eKYC ନେଇ ଆଜି ଗୃହରେ ମନ୍ତ୍ରୀ ଏଭଳି ଏକ ତଥ୍ୟ ରଖିଛନ୍ତି। ସେପଟେ ଆପଣଙ୍କୁ କହି ରଖେ ଯେ ରାସନ କାର୍ଡ ପାଇଁ ଯେଉଁ ଭୂତ ହିତାଧିକାରୀ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ବର୍ଷ ବର୍ଷ ଧରି ଅଯୋଗ୍ୟତା ସତ୍ତ୍ୱେ ମଧ୍ୟ ରାସନ ଉଠାଉଛନ୍ତି, ସେମାନଙ୍କ ତାଲିକା କାଟିବା ପାଇଁ ଏ eKYC ପ୍ରକ୍ରିୟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଅଗଷ୍ଟ 22 ତାରିଖରୁ ଆରମ୍ଭ ହୋଇଛି। ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି କିନ୍ତୁ ତା ସତ୍ତ୍ୱେ ବି ଏବେ ସୁଦ୍ଧା ବି ରାସନ ପାଉଛନ୍ତି ଏବଂ ଅନେକ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ବର୍ଷ ବର୍ଷ ଧରି ଏହି ରାସନ କାର୍ଡ ଉଠାଉଛନ୍ତି। 16 ଲକ୍ଷରୁ ଅଧିକ ଅଛନ୍ତି ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ। ସେମାନଙ୍କର ଚିହ୍ନଟ ପ୍ରକ୍ରିୟା କରିବା ପାଇଁ ଇଏ ହେଉଛି eKYC ଏକ ପ୍ରକ୍ରିୟା, ଯାହାର ମାପଦଣ୍ଡ ରହିଛି ଯେ କେଉଁମାନେ ରାସନ କାର୍ଡ ପାଇଁ ଯୋଗ୍ୟ ହେବେ, କେଉଁମାନେ ଅଯୋଗ୍ୟ ହେବେ। ଏହାର ଗୋଟିଏ ମାପଦଣ୍ଡ ମଧ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି। ଯେଉଁମାନେ ଟ୍ୟାକ୍ସ ପେ କରୁଥିବେ ସେମାନଙ୍କ ରାସନ କାର୍ଡ ପାଇପାରିବେ ନାହିଁ। ଯେଉଁମାନଙ୍କର ଗ୍ରାମାଞ୍ଚଳରେ ରହୁଛନ୍ତି, 10,000ରୁ ଅଧିକ ଟଙ୍କା ମାସିକ ଇନକମ୍ କରୁଛନ୍ତି, କିମ୍ବା ସହରାଞ୍ଚଳରେ ରହୁଛନ୍ତି, ଯେଉଁମାନେ 15,000ରୁ ଅଧିକ ଇନକମ୍ କରୁଛନ୍ତି, ସେମାନଙ୍କର ରାସନ କାର୍ଡ ପାଇପାରିବେ ନାହିଁ। ଏବଂ ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ଯଦି